ଆଜିର ଦହିବରା ରେସିପି କିଛି ସ୍ପେସିଆଲ୍, ଏମିତି ଖାସ୍ ଅଛି ଏଥର ହୋଲି। ତ ଏମିତି ହୋଲିରେ ନିଶ୍ଚୟ ବନାନ୍ତୁ ଆଉ ସାଙ୍ଗେ ସାଙ୍ଗେ ବନେଇକରି ଆପଣଙ୍କର ଗେଷ୍ଟ ହେଉ ବା ଏମିତି ଆପଣମାନେ ଖାଆନ୍ତୁ, ଦେଖିବେ ପାଟିଠୁ ବି କମ୍ ନୁହେଁ। ଏକଦମ କମ୍ ସମୟରେ, ନା ସୋଡ଼ା ନା ଇନୋ ନା କ'ଣ, ପୁରୁଣା ଘଷା ପିଠା ଯେଉଁ ପ୍ରୋସେସ୍ରେ ବନାଉଛନ୍ତି ନା, ତାକୁ ଛାଡ଼ନ୍ତୁ, ବନାନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ଆଙ୍ଗୁଳି ଚାଟି ରହିଯିବେ। ଆପଣ ଗେଷ୍ଟ ଆସିଲେ ତା ବି ନକରି ରହିପାରିବେନି। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଟିପ୍ସ ଗୁଡ଼ିକ, ତା ସହିତ ଦୁଇଟି ସିକ୍ରେଟ୍ ଚଟଣି ସହିତ। ଏବେ ନେଇଯିବା ବିରି। ବିରି ଡାଲିକୁ ଏଠି ଏମିତି ଆମେ ଚୋପା ଲଗାବାଲା ମୁଁ ଏଠି ନେଇଛି କି ଆମର ଯେଉଁଟା ଦେଶୀ ବିରି ଡାଲି, ତାକୁ ଗୋଟେ ଗୋଟରେ ନେଇଛି। ଗ୍ରାମ ହିସାବରେ କହିଲେ ଆପଣଙ୍କର 300 ଗ୍ରାମ ହେବ। ଧୋଇଲା ପରେ ଆମର 250 ଗ୍ରାମ ନିଶ୍ଚିତ ଆସିଯିବ। ଏବେ ନେଇଛି 50 ଗ୍ରାମ ମୁଗ ଡାଲି। ଏ ମୁଗ ଡାଲି ଦେଲି କାହିଁକି ଆପଣ ଭାବୁଥିବେ। ମୁଗ ଡାଲି ଦେଲେ ନା ପେଟଟା ଏକଦମ ଭଲ ରହିବ, ପୁରା ଆମର ହାଲକା ହେବ, ଆଉ ସେଥିରେ ନା ହଜମ କରିବାର ଶକ୍ତି ବହୁତ ବଢ଼ିଯିବ। ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏସବୁ ହେଉଥିଲେ ତାକୁ ବି କଣ୍ଟ୍ରୋଲ କରିବ। ତ ବିଲକୁଲ ଆପଣ ସ୍କିପ୍ ନ କରି ନିଶ୍ଚିତ ମୁଗ ଡାଲି ସହିତ ଏମିତି ଅଲଗା ଅଲଗା ଭିଜାନ୍ତୁ। କାହିଁକି ଆମେ ତାକୁ ରଗଡ଼ିକି ଧୋଇବା ନା, ଚୋପା ଲଗା ଅଛି, ତ ସେଥିପାଇଁ ମୁଁ ଅଲଗା ଅଲଗା ତାକୁ ଭିଜେଇ ଦେଲି। ଏବେ ରଗଡ଼ିକି ଭଲ ଭାବରେ ସଫା କରି ଗଡ଼େଇ ଗଡ଼ାକି ତାକୁ ନେଇଯାଇଛି। ଏବେ ନେଇଯିବା, ଏଥିରେ ମୁଗ ଡାଲି ଦେଇଦେବା। ମୁଗ ଡାଲି ଦେଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କ'ଣ ଦେଉଛେ ଏଠି ଦେଖିନିଅନ୍ତୁ। ଏଠି ନେଇଯିବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇ 5 6ଟି ରସୁଣ କୋଲା ଦେଇଦେବେ। ରସୁଣ କୋଲା ଦେଲେ ନା ଆପଣଙ୍କର ପୁରା ହାଲକା ବି ହେବ, ତା ସହିତ ଆପଣଙ୍କର ଟେଷ୍ଟ ବି ଲାଗିବ, ତା ସହିତ ଆପଣଙ୍କର ଏସିଡ଼ିଟି ବିଲକୁଲ ବି ହେବନି, ଟିକିଏ ବି ହେବନି। ତ ଫ୍ରେଣ୍ଡସ୍, ଏବେ ତାକୁ କ'ଣ କରିବା, ଆମେ ଏମିତି ବାଟି କରି ନେଇ ଆସିବା। ବାଟିବେ ଏଠି କିନ୍ତୁ ବେଶୀ ଚିକଣ ନାହିଁ, ଟିକିଏ ରୁଆ ରୁଆ ଲାଗୁଥିବ, ଖଦଡ଼ ଖଦଡ଼ କରି ବାଟିବେ। ବାଟିଲା ପରେ ଫ୍ରେଣ୍ଡସ୍, ତାକୁ ଏମିତି ଦେଖନ୍ତୁ, ଏତିକି ଖଦଡ଼ ଥିବ, ଆପଣମାନେ ଦେଖିପାରୁଥିବେ, ସେତିକି ବାଟିବା। ଏବେ ଆମେ ଏଥିରେ ଦେଇଦେବା କଳା ଲୁଣ। କଳା ଲୁଣ ଗୋଟେ ପିଞ୍ଚ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ନା, ତାଠୁ ଟିକିଏ କମ୍ ଦେଇଥିବେ। କାହିଁକି ଆମର ସେଥିରେ ଲୁଣ ପାଣି, ଦହି ପାଣି ଏସବୁରେ ବି ଲୁଣ ପଡ଼ିବ, ଆଉ ସେଥିରେ ଲୁଣ ପାଣି ସୋକ୍ କରିବ, ସେଥିପାଇଁ କମ୍ ଟିକେ ଦେଇଥିବେ, ନହେଲେ ଲୁଣିଆ ହେଇଯିବ। ଏବେ 5 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ ଦେଇଦେବା। ଭଲରେ ଫେଣ୍ଟିକି ଯେତେବେଳେ ହ୍ୱାଇଟ୍ କଲର୍ ହେଇଯିବ, ଏମିତି ଦେଖିବେ ଭାସିଲେ, ଏମିତି ଆମର ହେଇଗଲା, ମାନେ ରେଡ଼ି ବୋଲି ଆପଣ ଆଣଟି ଜାଣିବେ। ଏବେ ତେଲ ବସେଇକରି ଗ୍ୟାସ୍ରେ ଆମେ କ'ଣ କରିବା, ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ବଡ଼ା ଗୁଡ଼ିକ ଏମିତି ଛୋଟ ଛୋଟ କରିକିରି ପକାଇବା। ଯେତେବେଳେ ଦେଖୁଥିବେ ଆପଣମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଆପଣଙ୍କର ଛୋଟ ଛୋଟ ବରା ଯେଉଁ ବିକ୍ରି ହେଉଛି କଲେଜ ଛକମାନଙ୍କରେ, କେତେ ବଢ଼ିଆ କୁନି କୁନି ଲାଗୁଛି। ତ ଏମିତି ବି ଆପଣ ସେପ୍ କରି କରି ବନେଇ ପାରିବେ କିମ୍ବା ୟାଠୁ ବଡ଼ ସାଇଜ୍ ବି ବନେଇ ପାରିବେ। ତ ଏ ପୁରୁଣା ଘଷା ପିଠା ଡିଜାଇନ୍ ଆଉ ଘଷା ପିଠା ଷ୍ଟାଇଲରେ ମେଥଡ଼ରେ ବି ବିଲକୁଲ ବନାନ୍ତୁନି। କେତେ ଅଲର ଝଲର ଇଆଡ଼ୁ ସିଆଡ଼ୁ ସବୁ କରିକିରି ଖାଇବେ। ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ପାଟି ପୁରା ପାଟିର ଦହିବଡ଼ା ଭଳିଆ ଲାଗିବ ଆପଣଙ୍କୁ, ବହୁତ ମଜା ଲାଗିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଏପଟେ ପାଣି ରଖିଥିବେ ଗୋଟେ ବାଉଲରେ, ଆଉ ଅଳ୍ପ ଲୁଣ ଦେଇକରି ସେଥିରେ ଆମେ ପକାଇଦେବା ଦହିବଡ଼ା ଗୁଡ଼ିକ। ଆଉ ଏମିତି ଆଉ ଟିକେ ବଡ଼ ସାଇଜ୍ କରି ଯେମିତି ଆମେ ମସଲା ବଡ଼ି ବନାଉ ନା, ସେଇ ପ୍ରୋସେସ୍ରେ କରିବେ। ଯେତିକି ଏତିକି ସାଇଜ୍ ଦେଇଥିବେ, ସେ ଯେମିତି ଫୁଲି ଫୁଲି ଟିକେ ବଡ଼ ବଡ଼ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି କରି ମୁଁ ଯେମିତି ଫାଙ୍କା ଫାଙ୍କା ଅଛି, ପୁରା ଲଗେଇ ଲଗେଇ କରି ଦେବେନି, ଫାଙ୍କା ଫାଙ୍କା ଜାଗା ଦେଖିକିରି ପକାଇବେ, ହେଲେ ବଡ଼ା ଗୁଡ଼ିକ ଦେହକୁ ଦେହ ବିଲକୁଲ ଲାଗିବନି। ଏମିତି ଗୋଟି ଗୋଟି ହେଇକରି ଆପଣଙ୍କର ପ୍ୟାନ୍ରେ ବା କଢ଼େଇରେ ଯେତିକି ଜାଗା ଅଛି, ସେ ଯେମିତି ଭଲ ଭାବରେ ହେବ। ଆଉ ବଡ଼ା ପକାଇବା ପରେ ନା ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଜାଲି ଚଟୁରେ ବା ଯେଉଁଥିରେ ଆପଣ ଛାଣୁଛନ୍ତି, ବିଲକୁଲ ଏମିତି ସାଇଡ଼୍ କରିବେନି ଚେଞ୍ଜ। ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଯିବ ନା, ସେତେବେଳେ ସାଇଡ଼୍ ଚେଞ୍ଜ କରିବେ। ଆଉ ଲଗାତାର ତାପରେ ସେପଟ ସାଇଡ଼୍ ହେଇଗଲା ପରେ ତାକୁ ଏପଟ ସେପଟ କରି ଚେଞ୍ଜ କରୁଥିବେ, ଯେମିତି କଲର୍ ବି ସେମ୍ ହେବ, ତା ସହିତ ଆମର ଭିତର ବି ଭଲ ଭାବରେ ସିଝିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଆମେ ସବୁଯାକ ଜାଲି ଚଟୁକୁ ନେଇ ଆସିବା। ନେଇ ଆସିକି ଏବେ ସେଇ ଯେଉଁ ଗରମ ପାଣି ରଖିଥିଲେ ନା, ସରି, ଥଣ୍ଡା ପାଣି ଯେଉଁ ରଖିଥିଲେ ବାଉଲରେ, ସେଇ ପାଣିରେ ଆମେ ପକାଇଦେବା। ଯଦି ଆପଣଙ୍କର ଇନଷ୍ଟାଣ୍ଟ ଖାଇବାର ଅଛି, ତ ଯେତିକି ପକାଇବାର ଅଛି ଆପଣ ସେତିକି ପକାଇବେ। ଶୁଖିଲା ବି ଏମିତି ରଖିପାରନ୍ତି, 3-4 ଦିନ ପର୍ଯ୍ୟନ୍ତ ରଖିକରି ଏମିତି ଶୁଖିଲାରେ ବି ଆପଣ ଗରମ ପାଣିରେ ଟିକେ ଘଣ୍ଟେ ଆଗରୁ ପକାଇଦେବେ, ତାପରେ ଦହିର ମସଲା ବା ଦହି ଦେଇକରି ଖାଇପାରିବେ। ଏବେ ଯେଉଁ ଲୁଣ ପାଣି ମୁଁ ରଖିଥିଲି, ସେଇଥିରେ ଏଇ ଦହିକୁ ପକାଇଦେଲି। ଏଇଟା ନର୍ମାଲ ପାଣି ଅଛି। ତାପରେ ଯେଉଁ ଅବଶିଷ୍ଟ ଯେତିକି ଆମର ଆଣ ଅଛି, ତାକୁ ବି ସବୁଯାକ ମୁଁ ବନେଇକି ରଖିଦେଲି। ଏବେ କରିଦେବା ସାଇଡ଼୍ ଚେଞ୍ଜ। ଏକୁ ବି ବାହାର କରି ସେ ବାଉଲରେ ପକାଇଦେବା। ତ କ୍ୱାଣ୍ଟିଟି ମୋର କମ୍ ଅଛି, ଆପଣ ଅଧିକା ଥିଲେ, ଅଧିକା ବନେଇକି ରଖିବାକୁ ଥିଲେ ଏମିତି କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖିଲନ୍ତୁ, ଯେତିକି ମୁଁ ପାଣି ଦେଇଥିଲି ଟିକେ କମ୍ ପଡ଼ିଲା, ହେଲେ ଆଉ ଟିକେ ପାଣି ଦେଇ ଆଉ ଟିକେ ଅଳ୍ପ ଲୁଣ ଦେଇଦେଲି। ପ୍ଲେଟ୍ ଦେଇକରି ତା ଉପରେ ବେଲାରେ ଅଳ୍ପ ପାଣି ଦେଇକରି ଏମିତି ରଖିଦେଲି। ତ ଭାରି ହେଲେ ଭଲ ଭାବରେ ସୋକ୍ କରିବ।
ଏବେ ଚାଲନ୍ତୁ ଆମେ ବନେଇବା ଚଟଣି। ଚଟଣି ପାଇଁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଗୋଟେ ମୁଠାରୁ କମ୍ ଟିକେ ତେନ୍ତୁଳି, ତାକୁ ଏଠି ଭିଜେଇ ଦେଇଛି। ତାପରେ ଏଠି ହାଲକା ଲୁଣ ଟିକେ ଦେଇଦେବା ସ୍ୱାଦ ପାଇଁ। ତାପରେ ଚିନି ଦେଇଦେବା 1.5 ଚାମଚ। ତାକୁ ଏହିପରି ଭିଜେଇକରି ଆଗରୁ ଛାଡ଼ି ଦେଇଥିବା। ସେଥିରେ ଆଉ ଦେଇଦେବା କଞ୍ଚା ଲଙ୍କା ଗୋଟିଏ, ତାକେ ସ୍ୱାଦ ବଢ଼େଇବ ଟିକେ, ଖଟା ମିଠା ରାଗ ଏସବୁର ଯେମିତି ଟେଷ୍ଟଟା ଆସିବ, ତ ବହୁତ ବଢ଼ିଆ ଲାଗିବ ଆପଣଙ୍କର ଚଟଣି। ତା ସହିତ ଏଠି ଦେଇଦେବା ଆମେ ଧନିଆ ପତ୍ର ଗୋଟେ ମୁଠା ଧୋଇକରି ନେଇଯିବା, ତାକୁ ଏଠି ଦେଇଦେବା। ଦେଲା ପରେ ଫ୍ରେଣ୍ଡସ୍, ଏଠି ଦେଇଦେବା କଞ୍ଚା ଲଙ୍କା, ସେଠି ବି ସେମିତି 2ଟା ରସୁଣ କୋଲା, ଏଠି ବି 2ଟା ରସୁଣ କୋଲା ଦେଇଦେବା। ତାପରେ ଏଠି ଖଟା ବନେଇବା। ଖଟା ପାଇଁ ଏଠି ଆମର ଗୋଟେ ଫାଳ ଲେମ୍ବୁ ନେଇଛି, ଆପଣଙ୍କର ଅଧିକା ଦରକାର ଥିଲେ ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏତିକି ପତଳା ଆମର ରହିବାର ଅଛି। ତ ଏଠି ଟିକେ ମୋଟା ହେଇଯାଇଛି ଚଟଣିଟା। ତ ଏଠି ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକରି ଆଉ ଟିକେ ତାକୁ ପତଳା କରିଦେବା। ଏଠି ତେନ୍ତୁଳି ଚଟଣିରେ ଆପଣ ଚିନି ଜାଗାରେ ଗୁଡ଼ ବି ଦେଇପାରନ୍ତି, ଚାହିଁଲେ ଏଠି ଆପଣ ଗୁଡ଼ ବି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଆମର ଦହିଟା ଆମେ କ'ଣ କରିବା ନା, ଏଠି ଦହିରେ ଆମେ ଦେବା କଳା ଲୁଣ ଅଳ୍ପ ଆଉ ଧଳା ଲୁଣ ଟିକେ ବେଶୀ କ୍ୱାଣ୍ଟିଟିରେ ଦେବେ। ଦହି ଏଠି ମୁଁ ନେଇଯାଇଛି ଅଧା କେଜି। ଅଧା କେଜିର ବସେଇ ଦେଇଥିଲି, ଟିକେ ପାଣି ପାଣିଆ ଏମିତି ଦହି ଅଛି। ଏଥିରେ ଆମର ଆଉ ଦହି ଦେବା, ସରି, ଏଥିରେ ଆମର ପାଣି ଦେବା ଦରକାର ନାହିଁ। ତାକୁ ଆମେ କ'ଣ କରିବା, ଗୋଟିଏ ମନ୍ଥରେ ନେଇକି, ହ୍ୟାଣ୍ଡ ବ୍ଲେଣ୍ଡର ଥିବ ବା ଏମିତି ଇଲେକ୍ଟ୍ରିକ୍ ବାଲା ବ୍ଲେଣ୍ଡର ଥିଲେ, ତାକୁ ନେଇକି ଏମିତି ଟିକେ ବ୍ଲେଣ୍ଡିଂ କରିଦେବେ। ହେଲେ ଏମିତି ଆମର ଦହି ଗୋଟେ ଜାଗାରେ ଆଉ ପାଣି ଗୋଟେ ଜାଗାରେ ବିଲକୁଲ ବି ରହିବନି। ତ ଏମିତି ଭଲ ଭାବରେ ମନ୍ଥି ଦେବା, ମନ୍ଥି ଦେଇକି ତାକୁ ମିଶାଇ ଦେବା ଦହିକି, ଦହି ଆଉ ପାଣି ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। କିଛି ସମୟ ତାକୁ ଏମିତି ବ୍ଲେଣ୍ଡିଂ କରିଦେଲି। ପୁରା ବ୍ଲେଣ୍ଡିଂ କରିନି କି ବେଶୀ ପୁରା ପେଷ୍ଟ ଟାଇପ୍ର ହେଇଯିବ ସେମିତି ନାହିଁ। ତ ଏମିତି ଥିଲେ ଟିକେ ଖଣ୍ଡ ଖଣ୍ଡ ବି ଥିବ ନା ଫ୍ରେଣ୍ଡସ୍, ମଜା ଲାଗିବ ଖାଇବା ପାଇଁ। ଯେତେବେଳେ ଆମେ ଏମିତି ଖାଇବା, ଜିଭରେ ଏମିତି ଉପର ଓଠକୁ ଏମିତି ଛୁଇଁବାକୁ କେତେ ବଢ଼ିଆ ଲାଗେ। ତ ସେମିତି ଆପଣମାନେ ଟ୍ରାଏଲ୍ କରନ୍ତୁ। ମୁଁ ବି ଏମିତି କରିଛି। ଯଦି ଆପଣଙ୍କୁ ଚିକଣ ଦହି ଦରକାର, ତ ଆଉ ଟିକେ ସମୟ ବେଶୀ ବ୍ଲେଣ୍ଡିଂ କରିଦେବେ, ତ ଆପଣଙ୍କର ହେଇଯିବ। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା, ଆମେ କରିଦେବା ସାଇଡ଼୍। ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଭଜା ଏଠି ଅଧ ଚାମଚରୁ କମ୍ ଦେଇଦେବା, ଯେମିତିକି ଦହିଟା ବି ଆମର ଯେଉଁମାନେ ଛୋଟ ପିଲା ଅଛନ୍ତି ବା ଏମିତି ଯେଉଁମାନେ ରାଗ ବେଶୀ ଖାଇବାକୁ, ଚଟପଟା ଖାଇବାକୁ ଖୋଜନ୍ତିନି, ତ ସେମାନଙ୍କ ପାଇଁ କମ୍ ଦରକାର। ତ ଉପରେ ଆପଣ ସ୍ପ୍ରିଙ୍କଲ୍ ନ କଲେ ବି ସେମିତି ଆପଣ ଖାଇପାରିବେ। ଏବେ ଦେଖିବା ଆମର ବରାର ପୋଜିସନ୍ କ'ଣ। ଦେଖନ୍ତୁ, ତଳ ତଳ ଗୁଡ଼ିକ ବଢ଼ିଆ ଭଲ ଭାବରେ ଫୁଲି ଯାଇଛି, ଉପର ଗୁଡ଼ିକ ଟିକେ ଟିକେ ଡାର୍କ ଡାର୍କ କଲର୍ ଦେଖାଯାଉଛି। ଏବେ ଏମିତି ହାଲକା ହାଲକା ହାତରେ ଆମେ ଦବେଇ କରି ପାଣି ଗୁଡ଼ିକ ବାହାର କରିଦେବା, କାହିଁକି ଆମର ଭିତରେ ପୁରା ସ୍ପଞ୍ଜି ଅଛି। ଏମିତି ପାଣି ଗୁଡ଼ିକ ନ ବାହାର କଲେ ଆଉ ଯେଉଁ ଦହି ପାଣି ଆମେ ଦେବା, ସିଏ ଭଲରେ ସୋକ୍ କରିବନି। ତେଣୁ ଏମିତି ହାଲକା ହାଲକା ହାତରେ ଦବେଇ ଦେଲେ ଭିତର ପାଣି ବାହାରି ଆସିବ। ପୁଣି ଯେତେବେଳେ ଆମେ ଦହି ପାଣିରେ ପକାଇବା, ତା ପୁଣି ସୋକ୍ କରିନେବ ଭିତରକୁ। ତ ଏମିତି ବରାଟି ଫୁଲି ବି ଯିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ, କାହିଁକି ଭିତର ସହିତ ଭିତର ପର୍ଯ୍ୟନ୍ତ ତା ପୁରା ଆବଜର୍ଭ କରିନେବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠି ସଜେଇ ନେବା ପ୍ଲେଟ୍ରେ ଆଉ ଦହି ଆଡ଼୍ କରିବା। ସେଥିପାଇଁ ଯେମିତି ଆପଣ ଯେତିକି ଦରକାର ପ୍ଲେଟିଂ କରିନିଅନ୍ତୁ, ଯେତିକି ଯାହାକୁ ଦେବା କଥା। ଏବେ ବଡ଼ା ଗୁଡ଼ିକ ମୁଁ ଏମିତି ସଜେଇ କରି ରଖିଦେଲି। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଦହି। ଦହି ଦେଇକରି ସେଥିରେ ଆଉ କ'ଣ କ'ଣ ଦେଉଛନ୍ତି, ଏମିତି ତ ଆପଣ ସେଇ ପୁରୁଣା ଷ୍ଟାଇଲ୍ ଛୁଙ୍କ ଛୁଙ୍କା ବାଲା ବହୁତ ଖାଇଥିବେ ଫ୍ରେଣ୍ଡସ୍। ଥରେ ଏ ଷ୍ଟାଇଲ୍ରେ ନିଶ୍ଚିତ କରିକି ଦେଖନ୍ତୁ, ଆପଣ ପୁରା ଦିବାନା ହେଇଯିବେ ଦହିବଡ଼ାର। ତ ଏମିତି ୟା ପରେ ଦହି ସବୁ ଯାକ ଆମେ ଢାଳିଦେବା। ଯେତିକି ଦହି ଦରକାର ହେବ ସେତିକି ଢାଳିବେ, ଆଉ ଅବଶିଷ୍ଟ ଦହି ଆପଣ ଫ୍ରିଜରେ ରଖିଦେବେ। ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ଖାଇବାର ଇଚ୍ଛା ଥିବ ବା ଦହିବଡ଼ା ଥିବ, ଆପଣମାନେ ଅଳ୍ପ ଅଳ୍ପ ସେଥିରେ ପକାଇକି ଇନଷ୍ଟାଣ୍ଟ କରିକି ମସଲା ପକାଇକି ଖାଇପାରିବେ। ଏବେ ଦହି ଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଚଟଣି। ଯେକୌଣସି ଚଟଣି ଆପଣ ଆଗ ପଛ ଦେଇପାରନ୍ତି, ସେମିତି କିଛି ନାହିଁ। ଏବେ ଉପରେ ଦେଇଦେବା ଅଳ୍ପ ଅଳ୍ପ ମିଠା ଚଟଣି, ତାପରେ ଦେଇଦେବା ଖଟା ଚଟଣି। ମିଠା ଆଉ ଖଟାର ଯେଉଁ ଏଠି ଅଛି ନା ଦହିବଡ଼ା ଉପରେ ଇଏ, ତ ବହୁତ ଡେଲିସିୟସ୍ ଲାଗିବ ଫ୍ରେଣ୍ଡସ୍। ଆପଣଙ୍କ ପାଟି ପୁରା ଗୋଟେ ଖାଇଲେ ନା ପୁରା ଫ୍ରେଶ୍ ହେଇଯିବ, ପୁରା ପାର୍ଟି ଷ୍ଟାଇଲରେ ଲାଗିବ। ଆଉ କେତେ ବଢ଼ିଆ ଲାଗିବ ଯେ ଆପଣଙ୍କୁ, ଆପଣ ନିଜେ ବନେଇକରି ପୁରା ସେମ୍ ପ୍ରୋସେସ୍ରେ ବନାନ୍ତୁ ଆଉ ଖାଆନ୍ତୁ ଆଉ କହିବେ। ଏବେ ୟା ଉପରେ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଆମେ ଏଠି ଜିରା ଲଙ୍କା, ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ତା ଉପରେ ଦେଇଦେବା ହାଲକା ହାଲକା କଳା ଲୁଣ ଟିକେ ଛିଣ୍ଡିଦେବା। ତାପରେ ଏଠି ଦେଇଦେବା ଆମେ ଧଳା ଲୁଣ ଅଳ୍ପ କିଛି, କାହିଁକି ଆମେ କମ୍ ଦେଇଥିଲେ ନା, ଆପଣ ସେଇ ଅନୁସାରେ ଲୁଣ ଯେତେବେଳେ ଦହିରେ ପକାଇବେ ବା ଯେତେବେଳେ ଆଣରେ ପକାଇବେ, ସେଇ ଅନୁସାରେ କମ୍ ଦେଇଥିବେ ବୋଲି ଆପଣଙ୍କୁ କହିଥିଲି। ତ ସେଇ ପ୍ରୋସେସ୍ ଆପଣ ନିଶ୍ଚିତ ଟ୍ରିକ୍ ଅବଲମ୍ବନ କରନ୍ତୁ, ତ ଆପଣଙ୍କର ବଢ଼ିଆ ଦହିବରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ମୋର ଗୋଟେ ପ୍ଲେଟ୍ ହେଇଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଏମିତି ଆପଣମାନେ ବନେଇ କରି ଯେତେବେଳେ ଛୋଟ ମୋଟ ପାର୍ଟି ହେଲା, ଦେଖନ୍ତୁ ନରମ କେତେ ଅଛି, ଏକଦମ ପାଟିରେ ପକଉ ପକଉ ଆପଣଙ୍କର ମିଳେଇଯିବ। ବାহ, ଖାଇବାକୁ ଫ୍ରେଣ୍ଡସ୍ ଏତେ ବଢ଼ିଆ ଲାଗିଲା, ଏତେ ଟେଷ୍ଟି ଲାଗୁଥିଲା ଯେ ମୋ ଆଖିରେ ଲୁହ ଆସିଗଲା। ପିଲାମାନେ କେହି ନାହାନ୍ତି ଫ୍ରେଣ୍ଡସ୍, ଯେତେବେଳେ ପିଲାମାନେ ହେଇଥିଲେ କେତେ ଖୁସିରେ ଖାଇଥାନ୍ତେ ଆଜି। ତ ସେଥିଲାଗି ମନଟା ଦୁଃଖ ହେଇଗଲା। ବନେଇଲି ତ ବହୁତ ବଢ଼ିଆ, କିନ୍ତୁ ଖାଇଲା ବେଳକୁ ମନ ଦୁଃଖ ହେଲେ ବି ଖାଇନେଲି ଫ୍ରେଣ୍ଡସ୍, ଆଉ କ'ଣ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏମିତି ଯେତେବେଳେ ଗୋଟିଏ ବି ଆପଣ ଏମିତି ଦହିବରା ଖାଇବେ ନା, ଆପଣ ପୁରା ଦିଲ ଖୁସି, ଆତ୍ମା ଏକଦମ ଶାନ୍ତି ହେଇଯିବ ଏକଦମ। ଏତେ ପାଟିରେ ପକଉ ପକଉ ମିଳେଇଯିବ, ଏତେ ଟେଷ୍ଟି ଲାଗିବ ଯେ। ଆଉ ଏମିତି ଯଦି ଆପଣ ଏକୁ ଆଉ ଟିକେ ସେଉ ଫେଉ ଏସବୁ ପିଆଜ ଏମିତି ବି ଦେଇକି ତା ଉପରେ ବି ଖାଇପାରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ବେଶୀ ଅଲର ଝଲର ଇଆଡ଼ୁ ସିଆଡ଼ୁ ମସଲା ଦେବେ ନା, ବେକାର ହେଇଯିବ ଦହିବରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ନରମ, କେତେ ବଢ଼ିଆ, କେତେ ଡେଲିସିୟସ୍ ଲାଗୁଛି। ତ ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରି ଦେଖିବେ। ଏମିତି ପ୍ଲେଟ୍କୁ ପ୍ଲେଟ୍ ଯେତେ କରି କରି ଆପଣ ଖାଇଦେବେ। ସବୁ ଦହି ଗୁଡ଼ାକରେ ମସଲା ଆଉ ଦେବେନି। ସେଇ ଦହିକି ଆପଣ ରଖିଦେଇଥିବେ ଯେତିକି ଆପଣ 3-4 ଦିନ ପର୍ଯ୍ୟନ୍ତ ରଖିକରି ଫ୍ରିଜରେ ଏକୁ ଆରାମସେ ଖାଇପାରିବେ। ଦେଖନ୍ତୁ, ଭିତରଟା କେତେ ନରମ ହେଇଛି, ଏକଦମ ଟିକେ ଭିତରୁ ଟାଇଟ୍ ନାହିଁ ନା ଗୋଟଲି ନାହିଁ। ଏମିତି ଦହି ଅଧିକା ଚାହୁଁଥିଲେ ବି ପକେଇକି ଆପଣ ଖାଇପାରିବେ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।